ଏସିଏଫ୍ ମୃତ୍ୟୁ ମାମଲାକୁ ନେଇ ବଢୁଛି ରହସ୍ୟ। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ହୋଇପାରେ ଜେରା। ଖୋଲିବ କି ପ୍ରିୟଙ୍କା ମୃତ୍ୟୁର ରହସ୍ୟ? ଡିସଚାର୍ଜ ହେଲା ପରେ ଅଭିଯୁକ୍ତର ଚାଲିଛି ଜେରା, ହେଲା କୋଭିଡ ଟେଷ୍ଟ। 5 ତାରିଖରେ ପ୍ରିୟଙ୍କାଙ୍କ ହତ୍ୟା ପରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା ଜଗନ୍ନାଥ। ଆଜି ଦେଶ ସାମ୍ନାକୁ ଆସିଲା ରେକର୍ଡ ସଂଖ୍ୟକ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 3998ରେ ପହଞ୍ଚିଛି। ସଂଶୋଧନ ପରେ କେବଳ ମହାରାଷ୍ଟ୍ରରୁ ଆସିଛି 3509 ମୃତ୍ୟୁ ସଂଖ୍ୟା। ପୁଣି 2000 ତଳକୁ ଖସିଲା ଦୈନିକ ସଂକ୍ରମଣ, କମିଲା ପଜିଟିଭ ହାର। ଖୋର୍ଦ୍ଧାରେ ସଂକ୍ରମଣ ସର୍ବାଧିକ, ବାଲେଶ୍ୱର କଟକରେ ସଂକ୍ରମଣ 100 ଉପରେ, 69 ମୃତ୍ୟୁର ହିସାବ ଦେଲେ ସରକାର। ଆଜି ସୁନାବେଶ, ମହଣ ମହଣ ସୁନାରେ ଆଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ବିନା ଭକ୍ତ ଓ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ନୀତିକାନ୍ତି। ପୁରୀରୁ କର୍ଫ୍ୟୁ ହଟିଥିଲେ ବି ମନ୍ଦିର ଚାରିପାଖେ ନିଷେଧାଜ୍ଞା ବଳବତ୍ତର। ଏବଂ ଭୋଗରାଇରେ ଚୋରା ମଦ ମାଫିଆଙ୍କୁ ନିର୍ଦ୍ଧୁମ ଛେଚା। ଏନ୍ଜିଓ ମୁଖ୍ୟଙ୍କ ସମେତ 2 ଜଣଙ୍କୁ ଉଦ୍ଧାର କଲା ପୋଲିସ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା।